ଖର୍ନାସୀ ଗ୍ରାମର 300ରୁ ଉର୍ଦ୍ଧ୍ୱ ଭୂମିହୀନ ପ୍ରଜା କେ ଫର୍ମ ପଟା ପାଇ ମଧ୍ୟ ଲାଗିପାରୁନାହିଁ କୌଣସି କାର୍ଯ୍ୟରେ। ପ୍ରଚାର ପାଇଁ ନ୍ୟାୟାଳୟର ଆଦେଶକୁ ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପକୂଳ ଖର୍ନାସୀ ପଞ୍ଚାୟତର କିଛି ଭୂମିହୀନ ପ୍ରଜାଙ୍କ ପିତୃପୁରୁଷ ବର୍ଦ୍ଧମାନ ରାଜା କାଳରୁ ଭୋଗ ଦଖଲ କରିଆସୁଥିବା ଜମିରୁ ମାଲିକାନା ଉଚ୍ଛେଦ ନେଇ ବିବାଦ ଏବେ ମୁଣ୍ଡ ଟେକିଛି। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ସେହି ଭୂମିହୀନ ପ୍ରଜାଙ୍କୁ କେ ଫର୍ମ ପଟା ପ୍ରଦାନ କରିଥିଲେ। ତଦନୁଯାୟୀ ସ୍ଥାନୀୟ ରାଜସ୍ୱ କାର୍ଯ୍ୟାଳୟରୁ ପାଉତି ହାସଲ କରିବା ସହିତ ଅନ୍ୟାନ୍ୟ ସୁବିଧା ପାଇପାରୁଥିଲେ। ମାତ୍ର 2012 ମସିହାରୁ ରାଜସ୍ୱ ବିଭାଗ ସମ୍ପୃକ୍ତ ଜମିଜମାକୁ ଜଙ୍ଗଲ କିସମ ପ୍ରଚାର କରିବା ପରେ ସମସ୍ୟା ଦେଖାଦେଇଛି। ଏପରିକି ସମ୍ପୃକ୍ତ ପ୍ରଜାଙ୍କ ପରିବାରର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ପ୍ରମାଣପତ୍ର ହାସଲ କରିପାରୁନାହାନ୍ତି। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ଭୂମିହୀନ ପ୍ରଜା ମାରଣା ନୀତି ଫଳରେ ବେଶୀ ପେଶି ହେଉଛନ୍ତି ସେ ପରିବାର, ଯାହା ନେଇ ସ୍ଥାନୀୟ ଲୋକେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ 3651/23 ନମ୍ବରରେ ପିଟିସନ ଫାଇଲ୍ କରିଥିଲେ। ନ୍ୟାୟାଧୀଶ ଚଳିତ ମାସ 15 ତାରିଖରେ ଆବେଦନର ଶୁଣାଣି କରି ମହାକାଳପଡ଼ା ତହସିଲଦାରଙ୍କୁ ମେ 1 ତାରିଖ ସୁଦ୍ଧା ଅଭିଯୋଗକାରୀଙ୍କ ଆବେଦନର ରିଜନର ଅର୍ଡର ପାସ୍ ପାଇଁ ଆଦେଶ ଦେଇଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।